ଆଗ୍ରା ଜିଲ୍ଲାର ଆଉଁଲଖେଡ଼ା ଗାଁରେ ଏକ ଜମିଦାର ପରିବାରରେ ଜନ୍ମ ହୋଇଥିବା ବାଳକ ଶ୍ରୀରାମ ପିଲାଦିନୁ ବଡ଼ ନିର୍ଭୀକ ଥିଲେ। ଥରେ ଏକୁଟିଆ ହିଁ ହିମାଳୟ ଯିବା ପାଇଁ ଘରୁ ବାହାରି ଯାଇଥିଲେ। ପିଲାଦିନେ ତାଙ୍କୁ ମିଳୁଥିବା ଭୋଜନ ନ ଖାଇ ଗରିବଙ୍କୁ ଦାନ କରିଦେଉଥିଲେ, ବସ୍ତ୍ର ବି ଦେଇଦେଉଥିଲେ। ବହୁତ ଦୟାଳୁ ଥିଲେ। ମା ଯେତେବେଳେ ପଚାରିଲେ କହୁଥିଲେ, ତାହାର ଦରକାର ଥିଲା ମା, ତେଣୁ ଦେଇଦେଲି। ଗାଈ, ପଶୁ, ପକ୍ଷୀ ସମସ୍ତେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ନିର୍ଭୀକରେ ତାଙ୍କ ପାଖରେ ଆସି ଛିଡ଼ା ହେଇଯାଉଥିଲେ ଏବଂ ପକ୍ଷୀମାନେ ଦାନା ଖାଉଥିଲେ। ପିଲାମାନେ ତାଙ୍କୁ ମଧ୍ୟ ଏତେ ଭଲ ପାଉଥିଲେ ଯେ ତାଙ୍କ ଚାରିପଟେ ଆସି ବସି ଯାଉଥିଲେ ଏବଂ ଶ୍ରୀରାମ ତାଙ୍କୁ ଗପ ଶୁଣାଉଥିଲେ। ଥରେ ସେ ଦେଖିଲେ ଜଣେ ମହିଳା ଭୟଭୀତ ହେଇ ଆଗେ ଆଗେ ଦୌଡ଼ୁଛି ଏବଂ ତା ପଛରେ ଘୋଡ଼ାରେ ବସି ଜଣେ ଇଂରେଜ ତାକୁ ତଡ଼ୁଛି। ଶ୍ରୀରାମ ବୁଝିପାରିଲେ ସ୍ଥିତି କ'ଣ। ମହିଳାଙ୍କୁ ରକ୍ଷା କରିବାକୁ ଯାଇ ଦୂରରେ ଲୁଚି ରହି ଗୋଟେ ବଡ଼ ଇଟା ଇଂରେଜର ମୁଣ୍ଡକୁ ଲକ୍ଷ୍ୟ କରି ମାରିଲେ ଏବଂ ଇଂରେଜ ଜଣକ ତଳକୁ ଖସି ପଡ଼ିଲା। ପଡ଼ିଗଲା ପରେ ରାଗରେ ଗରଗର ହୋଇ ଉଠି ଚିତ୍କାର କରି ପଚାରିଲା, କିଏ ମାରିଛି, କିଏ ମାରିଛି? କିନ୍ତୁ କେହି କିଛି କହିଲେ ନାହିଁ। ଶେଷରେ ରାଗରେ ଗରଗର ହୋଇ ଘୋଡ଼ା ଉପରେ ବସି ସେ ଚାଲିଗଲା। ପିଲାଦିନୁ ବହୁତ ସେବାଭାବୀ ଥିଲେ ଶ୍ରୀରାମ। ଅନ୍ୟମାନଙ୍କର ସେବା କରିବାକୁ ଭଲ ପାଉଥିଲେ, ଅନ୍ୟମାନଙ୍କର ଧ୍ୟାନ ରଖୁଥିଲେ। ଥରେ 4-5 ଦିନ ହେଲା ଘରକୁ ଆସୁନଥିବା ମେହେନ୍ତର ମହିଳା ଛପକୁ ଆମା ବିଷୟରେ ମାଆଙ୍କୁ ପଚାରିଲେ। ମା କହିଲେ, କୁଆଡ଼େ ବୁଲିବାକୁ ଯାଇଥିବ। କିନ୍ତୁ ଶ୍ରୀରାମ ଜାଣିଥିଲେ ଛପକୁ ଆମାର କେହି ନାହିଁ ଯେ ସେ କାହା ଘରକୁ ଯିବ। ତେଣୁ ସେ କ'ଣ ହେଇଛି ବୋଲି ଭାବି ତଦାରଖ କରିବାକୁ ଗଲେ। ଦେଖିଲେ ଛପକୁ ଆମା ଯନ୍ତ୍ରଣାରେ ଚିତ୍କାର କରୁଛି, ପୁରା ଦେହ ଖରାପ ଅଛି। ତେଣୁ ସେ କ'ଣ କଲେ ନା ତାର ସେବା କରିବାରେ ଲାଗିଗଲେ। ହରିଜନ ବସ୍ତିରେ ଶ୍ରୀରାମ ସେବା କରୁଥିବା ଜାଣି ବହୁତ ଲୋକ ବିରୋଧ କଲେ, ଘର ଲୋକ ମଧ୍ୟ ରାଗିଗଲେ। କିନ୍ତୁ ଶ୍ରୀରାମ ସେମାନଙ୍କ କଥାକୁ ଧ୍ୟାନ ଦେଲେ ନାହିଁ। ସେବା ହିଁ ପରମ ଧର୍ମ ବୋଲି ଭାବି ଛପକୁ ଆମା ଠିକ୍ ହେବା ପର୍ଯ୍ୟନ୍ତ ତାର ସେବା କରିଚାଲିଲେ ଏବଂ ସେଇ ଛପକୁ ଆମା ଜୀବନ ଶେଷ ପର୍ଯ୍ୟନ୍ତ ଶ୍ରୀରାମଙ୍କୁ ଭଗବାନ ବୋଲି କହୁଥିଲା। ଲୋକମାନଙ୍କୁ ପୀଡ଼ା ଦେଉଥିବା ଗାଁର ହୁବଲାଲ ବୋଲି ଜଣେ ନିର୍ଦ୍ଦୟ ସାହୁକାର ରୋଗଗ୍ରସ୍ତ ଥିଲା। ତାକୁ ସମସ୍ତେ ଘୃଣା କରୁଥିଲେ। କିନ୍ତୁ ଶ୍ରୀରାମ ଯେତେବେଳେ ଜାଣିଲେ, ଯାଇ ତାର ସେବା କଲେ ଏବଂ ଲୋକମାନଙ୍କୁ ବୁଝାଇଲେ ପାପୀକୁ ନୁହେଁ, ପାପକୁ ଘୃଣା କରିବା ଉଚିତ। ଥରେ ଗୋଟିଏ ବୁଢ଼ୀ ଗାଈକୁ କଂସେଇମାନେ କିଣି ନେଇଯାଉଥିଲେ। ତ ତାର ଦୁଃଖ ଦେଖି ଶ୍ରୀରାମ ଉଚିତ ଦାମ ଦେଇ ଗାଈଟିକୁ କିଣି ନେଇ ଆସିଲେ ଏବଂ ନିଜ ଘରେ ରଖିଲେ। ଗାଁର ଲୋକମାନଙ୍କୁ ରୋଜଗାର ଦେବା ପାଇଁ ଗାଁରେ ଶ୍ରୀରାମ ଗୋଟିଏ ତନ୍ତ ସ୍ଥାପନା କଲେ ଏବଂ ଲୁଗା ବୁଣିବା ଶିଖାଇଲେ। ପଶୁମାନଙ୍କୁ ପାଣି ପିଆଇବା, ରୋଗ ପ୍ରତି ସଚେତନ ହେବା ଏବଂ ଅନ୍ୟ ଆବଶ୍ୟକ ସୂଚନା ଦେଇ ଶ୍ରୀରାମ ବିଭିନ୍ନ ସମୟରେ ଗାଁର ହାଟ ବଜାରରେ ଯାଇ ଲିଫଲେଟ୍, ପାମ୍ପଲେଟ୍ ବାଣ୍ଟୁଥିଲେ, ଲୋକମାନଙ୍କୁ ବୁଝାଉଥିଲେ। ତ ପିଲାଦିନରୁ ଏଇଭଳି ଭାବରେ ସମସ୍ତଙ୍କର ସେବା କରୁଥିବା, ସମସ୍ତଙ୍କୁ ଭଲ ପାଉଥିବା ଶ୍ରୀରାମ ବଡ଼ ହେଲା ପରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପୂଜ୍ୟ ଗୁରୁଦେବ ଭାବରେ ସମସ୍ତଙ୍କ ଦ୍ୱାରା ପୂଜ୍ୟ ହେଲେ। ଆସନ୍ତୁ ଆମେ ବି ସେଇ ଗୁରୁଦେବଙ୍କ ପରି ଦୟାଳୁ, ସେବାଭାବୀ, ପରୋପକାରୀ ଏବଂ ସ୍ନେହପୂର୍ଣ୍ଣ ହେବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।